ଜଗନ୍ନାଥ ଭାଇ ଡିଲିଟ୍ ହେଇଗଲା ସିନା, ରାଜେଶ ଦେଖା ହେଇଗଲା। କାର୍ ଭାବୁଥିବେ ସାଇକେଲ ଛାଡ଼ି ଦେଇ କ'ଣ ସାଙ୍ଗେ ସାଙ୍ଗେ କାର୍। କଥା କ'ଣ କି କାର୍ ରାଜେଶ ସିଏ ଆମର ଏଠି ଜଣେ ଭାଇ ଅଛନ୍ତି, ସେଠି ବି ମୁଁ ତାଙ୍କ ଘରକୁ ଯାଇଥାନ୍ତି, ସେଠି ବି ସର୍ଟ ନେଇଥାନ୍ତି, ତ ସିଏ ତା ପୂର୍ବରୁ ଦେଖା ହେଇଗଲେ, ତ ତାଙ୍କ ଗାଡ଼ିରେ ବସି ଜଷ୍ଟ ଫର୍ ଫନ୍ ଟିକେ ସର୍ଟ ହେଉଥିଲି। ଇଏ ରାଜେଶ ଏଇଠି ଅଛନ୍ତି। ଏ ଗାଡ଼ିଟା ଭଡ଼ା ଯାଉନି, ଏଇଟା ତ ନିଜ ଗାଡ଼ିଟା ନା? ତଥାପି ଏମଲି ଭିଆଇପି ଇଏ ପାଇଁ ସେମିତି ଯିବ। ଭାଇ ମାନେ ତ ସରି, ଏଇ ଗାଡ଼ି ନମ୍ବର, ଇଏ ବି ରାଜେଶ, ଇଏଙ୍କ ନିଜ ଗାଡ଼ି, ଭଲ ଗାଡ଼ି, ନ୍ୟୁ ଗାଡ଼ି, ମାନେ ଅପଡ଼େଟେଡ଼ ଗାଡ଼ି। ଆଉ ଇଏ ନିଜ ଗାଡ଼ି ବୋଲି ସବୁବେଳେ ରେଣ୍ଟ ଅଧିକା ଦିଅନ୍ତିନି, କିନ୍ତୁ ଭିଆଇପି ରେଣ୍ଟ ଦିଅନ୍ତି। ତ ଭଲ ଲାଗିଲା। ଏପଟେ ଭଲ ଭଲ ଗାଡ଼ି ବି ଚାଲୁଛି, ଦେଖିପାରୁଥିବେ ସାମ୍ନାରେ। ସୋ ଭାଇମାନେ, କିଛି ସମୟ ଆମର କଥାବାର୍ତ୍ତା ହେଇଗଲା, ଏବେ ଯିବା। ରାଜେଶ ଆସୁଛି, ବାଇ। ଘର ପାଖରେ ପ୍ରାୟ ଦେଖା ହେବ। ଗାଡ଼ି କି ସୁନ୍ଦର କରି ରଖିଛି, ସବୁ ଭଲ ଲାଗୁଛି। ଆମ ବସନ୍ତି ଚାଲ ୟାର, ଇଏ ଆମ ବସନ୍ତି ବା, ଆଉ କ'ଣ କି ସୋଲୋ ୱାର୍କ ଯିଏ କରିବ ସିଏ ହେଲେ ଗବର ନା ଆଉ। ସରି ଭାଇ, ଟିକେ ଭିଡ଼ିଓ ପ୍ରୋବ୍ଲେମ୍ ହେଇଗଲା ଇଏ ଦେବାରେ, ମୁଁ ପଜ୍ କରିନଥିଲି। ତ ଏବେ ସୂର୍ଯ୍ୟାସ୍ତ ଏଇଠୁ ଅଳ୍ପ ଜଣାପଡ଼ୁଛି, ସିଏ ବି କିଛି ନୁହଁ, ଫୋନ୍ରେ ଖାଲି ଟିକେ ଭଲ ଦେଖାଯାଉ ସେ ଯେଉଁ ସେଇ ଜାଗାରେ ସୂର୍ଯ୍ୟଙ୍କର କିରଣ ପାଇଁ, ନହେଲେ ନଜାରା ବହୁତ ବଢ଼ିଆ, ବହୁତ ବଢ଼ିଆ, ମନୋରମ ନଜାରା, ପରିବେଶ ସୁନ୍ଦର। ଏଠି ଏ ପବନ ବି ଗୋଟେ ଅଲଗା ପ୍ରକାର, ମାନେ ମିଠା ମିଠା ଲାଗୁଛି ଦେଖିବାକୁ ଗଲେ। ଆଉ ଏ ଜାଗାରେ ମନ ଲାଗିବନି ତ ଆଉ କେଉଁଠି ମନ ଲାଗିବ? ଇଏ ହେଲା ତ୍ରିନାଥ ମନ୍ଦିର, ଏଇଟା ଭାଗବତ ଟୁଙ୍ଗି। ମନ୍ଦିର କାନ୍ଥରେ ପୋଷ୍ଟର ଲଗାନ୍ତୁ ନାହିଁ, ନିଶ୍ଚୟ ସତ କଥା, ଏକଦମ ଠିକ୍। ବରଗଡ଼ା କୋଠ ଘର, ଏଇଟା ବରଗଡ଼ାରେ ଯାଏ ନା, ବରଗଡ଼ା, କଲ୍ୟାଣ ସମିତି ବରଗଡ଼ା। କେମିତି ଲାଗୁଛି ଭାଇ? ଭଲ ଲାଗୁନି ତ ନା? ଭିଡ଼ିଓ ଠିକ୍ ଆସୁଛି, ହଲି ହଲିକି ଆସୁଛି, ଅଡ଼ିଓ ବି ଠିକ୍ ବେଳେବେଳେ ଆସୁନଥିବ, କଥା ବି କ୍ଲିୟର ଶୁଭୁନି, କ'ଣ କରିବି? ସରି ଏବାଉଟ୍ ଇଟ୍, ବଟ୍ ଚାଲୁ ରଖିବି ମୋର ପ୍ରାକ୍ଟିସ୍, ଆଉ ଦେଖିବା। ହଁ, ଏଠି କ'ଣ ଥଣ୍ଡା ଥଣ୍ଡା ଲାଗିଲାଣି। ୱାଓ, ଓହୋ ସରି, ଏଇଟା କଡ଼ାଟା ଅଛି, ପବନ ଜୋର ଲାଗିଲେ ତ ଥଣ୍ଡା ଲାଗିବ ଆଉ। ଏଠି ଆସି ବସିଛ। ସଟ୍ ୟାର, ଏଇଠି ବଢ଼ିଆ ସଟ୍ ଅଛି। ଏଠି ଏମିତି ଗୋଟେ ଗୋଟେ ପଏଣ୍ଟ ଅଛି, ଯେଉଁ ଆଙ୍ଗେଲ, ଏମିତି ଗୋଟେ ପଏଣ୍ଟ ନଥାଏ, ଆଙ୍ଗେଲ ଅଛି, ସେ ଆଙ୍ଗେଲରେ ଫଟୋ ଭ୍ୟୁ ଏତେ ଭଲ ଆସିବ। ଆଉ ତା ପାଇଁ ବହୁତ ଭଲ କ୍ୟାମେରା ବି ଦରକାର, ଏ ଫୋନ୍ ନୁହେଁ, ତା ପାଇଁ DSLR camera ସିଏ ବେଷ୍ଟ। ଏଇଠି ଦେଖନ୍ତୁ, ଏଇ ଦୁଇଟା ପାହାଡ଼, ମୁଁ ଖାଲି ଆଖିରେ ଯେମିତି ଭଲ ଲାଗୁଛି, ଫୋନ୍ରେ ତ ସେମିତି ଆସିବନି କ୍ଲାରିଟି, ଭ୍ୟୁ ବି ଜୁମ୍ ଭ୍ୟୁ ବି ପାଇବିନି, କିନ୍ତୁ ଅଲଗା କ୍ୟାମେରାରେ ଏତେ ଭଲ କ୍ୱାଲିଟି ଆସିବ, ଯେଉଁଟା କ୍ୟାଲେଣ୍ଡର ଭ୍ୟୁ କହନ୍ତି, କ୍ୟାଲେଣ୍ଡରରେ ସେଭ୍ କରିକି ରଖିପାରିବ।
ବର୍ଷା ଟିପି ଟିପି ପକେଇଥିଲା, ସେମିତି ଅଧିକା ବି ନାହିଁ। ଏଇଟା ତାଙ୍କ ଜାଳେଣୀ ପାଇଁ ୟୁଜ୍ କରୁଛନ୍ତି କାଠ। ଏଇଟା ଅଧିକା ସମୟ ଜଳେ। ମେ ବି ଶାଗୁଆନୀଟା ବୋଧେ। ଏଇ ଯେଉଁ ଘଞ୍ଚ ଜଙ୍ଗଲ, ଏବେ ଆସିଗଲା ଆମେ ଘଞ୍ଚ ଜଙ୍ଗଲ ଭିତରକୁ। ଏଇଟା ହେଲା ଘଞ୍ଚ ଜଙ୍ଗଲ। ଆହା ଭାଇମାନେ, ଏ କୁକୁରଟା ହଠାତ୍ କ'ଣ ଭାବିଲା, ମୋତେ ଭୁକିଲା। ଆରେ ଆ ନା, ଆ ନା, ନାଇଁ ନାଇଁ ନାଇଁ, ସେ ଆସିବନି। चलो बसंती, अब चल तेरी सवारी करते हैं। ସୁନ୍ଦର ପରିବେଶର ସୁନ୍ଦର ଦୃଶ୍ୟ। ଭାଇମାନେ, ଏଠି ଆଉ କ'ଣ କହିବି, ଏଠି ଦେଖନ୍ତୁ, ମଜା ନିଅନ୍ତୁ। ସେଇଟା ସେ ଯେଉଁ ଲେଖା ଅଛି, ସେଇଟା ସବୁ କିଛି ଡିଟେଲ୍ସ ଥାଏ। ଆଉ ଯଦି ଲାଟିଚ୍ୟୁଡ଼୍ ମିଳିଗଲା, ମାନେ ସମୁଦ୍ର ପତନ ଠାରୁ କେତେ ଦୂରରେ ଅଛି, ସରି, କେତେ ଉପରେ ଅଛି, ତାହେଲେ ତ ବହୁତ ଭଲ ଲାଗିବ। ଇଏ ଗୋଟେ ସାଇକେଲ ଅଫ୍ ରୋଡ଼ିଂ, ସେଇଟା ତ ଅନ୍ ରୋଡ଼ ଉପରେ ଚାଲିଥିଲେ, ଏଇଟା ଗୋଟେ ଅଫ୍ ରୋଡ଼ିଂ। ଆଚ୍ଛା, Government of Odisha Forest Department, Dalijora Forest Range, Bairi, Cuttack Forest Division, Campa APO, ଏଇଟା ମୁଁ ଜାଣିନାହିଁ। RDF GAP plantation, ଏଇଟା ପ୍ଲାଣ୍ଟେସନ୍ କରାହେଇଛି, ଯେଉଁ ବୃକ୍ଷରୋପଣ। ଏଇ ଜଙ୍ଗଲଟା ତିଆରି ଯାହା ଇଏ ହେଇଥିଲା, ସେଇଟା ତିଆରି କରାହେଇଛି କେବେ? 2015-16। କେତେ ଏରିଆ ବି 75 HQ something କ'ଣଟା ସେଇଟା ଜଣାପଡ଼ୁନି। ଇୟର୍ 2015 to 16, ଗୋଟେ ବର୍ଷର କାମ ହେଇଛି ଏଇଟା। ତ ଭାଇମାନେ, ଯିବା। ଏଇଟା ଆମ DFOଙ୍କର ଇଏ ଜିନିଷ। ଏଇ ଅଫ୍ ରୋଡ଼ିଂ, ଟିକେ ଅଫ୍ ରୋଡ଼ିଂ, ଭଲ ଅଫ୍ ରୋଡ଼ିଂ କରିବା। ଏଇଟା ହେବ ଅଫ୍ ରୋଡ଼ିଂ। ମୁଁ ଏପଟେ ଆସିଥିଲି, ସେଠି ଯିବି ଉଠିବିନି, ଏପଟେ ଉଠିବା ଆଉ ଅଲଗା ବାଟରେ। ଆଉ ନାଲି ପଥର ଉପରେ ସାଇକେଲ ଜର୍ଣ୍ଣି। ଓ, ଏମିତି ଟିକେ ରାସ୍ତା ବି ପାସ୍ କରିବା ପାଇଁ ଭାରି ଭଲ ଲାଗେ। କିନ୍ତୁ ହଁ, କଣ୍ଟା ଦେଖିକି। ଏଠି କଣ୍ଟା ନାହିଁ, ଏଠି ମୁଁ ସାଇକେଲ ଚଢ଼େଇ ପାରିବି। ଏବେ ପଳେଇବା ରାସ୍ତାକୁ। ଭାଇ, ସେପଟଟା ଭଲ ଜିନିଷ ଅଛି, ଟିକେ ବୁଲେଇକି ଯିବା। ଭାଇମାନେ, ଏବେ ବୁଲେଇକି ସେଠି ସେ ମଉସାକୁ ଏଇ ଜାଗାରେ, ଏଇ ୟାର ଭିତରୁ ଟିକେ ସାଇକେଲ ନେଇଯିବା ଇଚ୍ଛା ହେଲା ମୋତେ। ୟା ଭିତରେ ଘଞ୍ଚ ଆଉ ଅଫ୍ ରୋଡ଼ିଂ ଦେଖାହେଲା, ସେଇଥିପାଇଁ ଅଫ୍ ରୋଡ଼ିଂ ଅନ୍ ସାଇକେଲ। ଏମାନେ ତ ଏପଟେ ଝାଡ଼ା ଆସୁଛନ୍ତି, ଆଉ ଏଠି କାହିଁକି ହାତୀ ଆସିବ ନା ବାଘ ତ ନାହାନ୍ତି। ମିରିଗ ହରିକା ଆସିଲେ କିଛି ଟେନ୍ସ ନାହିଁ। ୱାଓ, ବଢ଼ିଆ ରାସ୍ତା ହେଇଛି। ଏଇଟା ପ୍ଲାଣ୍ଟେସନ୍ କରାହେଇଛି, ସେ ଯେଉଁ ଇଏ ପ୍ଲାଣ୍ଟେସନ୍, ସେ ପ୍ଲାଣ୍ଟେସନ୍ ଏଇଟା କରାହେଇଛି। ଏଠି ଚାଷ ଜମି, ହଳ ବି କରାହେଇଛି। ଜଣେ ଲେଡ଼ିଜ୍ ପାସ୍ କରୁଥିଲେ, ସେ ବହୁତ ଫାଷ୍ଟ ବି ସାଇକେଲ ଚଲାଉଥିଲେ। ମୁଁ କହିଲି ନାଇଁ, ସାଇଡ଼୍ ଦେଇଦିଅ। ତାଙ୍କର ଏଇଟା ଡେଲି ରୁଟ୍। ସେ ଖାଲ ଏଠି ସେ ଏପଟେ କାଟିଗଲେ, ମୁଁ ସେଠି ଗଲି, ମୁଁ ଏଠି ଗଲି। କିନ୍ତୁ ଡେଲି ଯଦି ମୋ ରୁଟ୍ ହେଇଥାନ୍ତା, ତାହେଲେ ମୁଁ ଏଠି ସେଠି କାଟିକି ଯାଇଥାନ୍ତି।
ଏଇଠି ଟିକେ ଖୋଲା ଜାଗା, ମାନେ ସେଠି ଦେଖ, ସେ ଜାଗାଟା ପୁରା ପ୍ଲାଣ୍ଟେସନ୍ ଭିତରେ ଦେଇକି ଆସିଲେ, ଜଙ୍ଗଲ ଭିତରେ ଦେଇକି ଏମିତି ଆସିଲେ, ଏଇଟା ଖୋଲା। ଏମିତି ଖୋଲା ଜାଗାରେ ହଠାତ୍ ଆସି ପହଞ୍ଚିଲା ବେଳକୁ ଦେଖିଦେଲା ବେଳକୁ ହାତୀ ଥିବେ, ତ ସାଙ୍ଗେ ସାଙ୍ଗେ ଚାଲ ଭିତରେ ଦେଇକି ଉଡ଼। ଏଇଟା ଆକ୍ଚୁଆଲି ଗୋଟେ ଗାଁ ଭିତରକୁ, ନହେଲେ ସିଏ କୁଆଡ଼େ ଯାଉଥିବେ। ଆରେ ଏଠି ଇଲେକ୍ଟ୍ରିକ୍ ତାର ଆସିଛି, ଇଏ ଆଉ କ'ଣ ଜଙ୍ଗଲ କହିବା। ନା ଥାଉ। ସୋ ଭାଇମାନେ, ସାଢ଼କୁ ଆଉ ଏତେ ଇଏ ନାହିଁ, ଏତିକି ପ୍ଲାଣ୍ଟେସନ୍ ଏରିଆ ଥିଲା। ଏଇଟା ରାଇଜର ଏରିଆ, ଆଉ ସେପଟେ ରହିଲା ନାଣ୍ଡୁଆ। ନାଣ୍ଡୁଆ ରାଇଜର ମଝିଆ ମଝି ହାତୀ କ୍ରସ୍ କରନ୍ତି। ମୋତେ ଫେରିଲା ବେଳେ ନାଣ୍ଡୁଆ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ରହିବ ତ, ମେ ବି ଅର୍ ନଟ୍ରେ ରହିବ। ତ ସେଠି ସେ ଭାଇଙ୍କି ପଚାରିଲି, କହିଲେ ନାଇଁ, ତା ଭିତରେ ଏତେ ଜଙ୍ଗଲ ନାହିଁ, ସେ ତ ଛୋଟ ଛୋଟ ବୁଦା ବୁଦିକିଆ, ସିଆଡ଼େ ତ ସାଇକେଲ ରାସ୍ତା ବି ନାହିଁ, ଗାଁ ଲାଷ୍ଟ ଏଇଠି। ଆଉ ସେଇଟା ଗୋଟେ ତାଙ୍କ ସାଇଡ଼୍ ଭଲ ସେଇଟା। ତ ଏଇଟା ହେଲା ରିଟର୍ନ। ରିଟର୍ନଟା ସ୍ପିଡ଼ରେ କରିବାକୁ ଚାହୁଁଛି, କିନ୍ତୁ ମୋ ବ୍ୟାଗ୍ଟା ଟିକେ ଖସୁଛି। ଅଫ୍ ରୋଡ଼ିଂ ପାଇଁ ମୁଁ ସେଟ୍ କରିନଥିଲି ଠିକ୍। ଆଉ ବ୍ୟାଗ୍ କାନ୍ଧରେ ପକେଇବାକୁ why not ୟାର, କାନ୍ଧରେ ପକେଇ ନେବା। ଏଇ ଯେଉଁ ଜିନିଷ ଗୁଡ଼ା ହେଇନି, ବିୟର ତ ପିଇଲ ପିଇଲ, ଭାଙ୍ଗି କାହିଁ ପକେଇବ? ଗୋଡ଼ରେ ଜନ୍ତୁମାନଙ୍କର ପଶିବ ନା। ଏ କହିନା ତମେ କ'ଣ କରିପାରିବ? ଗଛ ମୂଳକୁ ସାଇଡ଼୍ କରିଦେବ। ଆଉ ଦେଖ, ଏଠି ଆସି କାଚ ପଡ଼ିଛି। ଯଦି ଗୋଟେ ବାଇକ୍ରେ ଚାହିଁବ ଅଫରୋଡ଼ କରିବା ପାଇଁ, ବାଇଚାନ୍ସ ଦୁଇଟା କି ଦୁଇଟା ବାଇକ୍ ସ୍ପିଡ଼ଲି ଆସିଲେ, ଏମିତି କ୍ରସ୍ କଲା, ତ ଏଠି ସେ କ'ଣ କରିବ? ତ କାଚ ପଶିବ ନା ଟାୟାରରେ ବି। ଆଉ ବାଇକ୍ ତ ଛାଡ଼, ଆମେ ତ ସିନା ବାଇକର ବୋଲି ଆମେ କହିଦେଉଛୁ, ରାଇଡ଼ର ବୋଲି, କିନ୍ତୁ ଯେଉଁ ଇଏ ଜନ୍ତୁ ତାଙ୍କ ଗୋଡ଼ରେ ତ ପଶିଯିବ। ଅବିବେକୀ ମଣିଷ। ଆଉ ଏଇଥିପାଇଁ ମୁଁ ଥରେ ରାଉରକେଲାରୁ ସେ ଯେଉଁ ଭିଡ଼ିଓ ମୋର ପୂର୍ବରୁ ଦେଖିଥିବେ ବାରକୋଟ ଜଙ୍ଗଲର, ସେ ବାରକୋଟ ଜଙ୍ଗଲ ପାଖରେ ମୁଁ ବିସ୍କିଟ୍ ଖାଇଲି 5 ଟଙ୍କିଆ, ମୋର ପସନ୍ଦ ସେଇଟା କ'ଣ ହ୍ୟାପି ହ୍ୟାପି, ଭଲ କ୍ରିମ୍ ଥାଏ ତା ଦେହରେ ବି। ତାକୁ ଖାଇଲି, କିନ୍ତୁ ଜରିଟା ରଖିଦେଲି, ଗଛ ସମାଜରେ ପକେଇବି ନାହିଁ। ସେ ପକେଇଲାଣି କେଉଁଠି? ମଣିଷ ସମାଜରେ। ମଣିଷ ଯେଉଁ ମଣିଷ ଯେଉଁ ଏରିଆରେ ରହୁଛନ୍ତି, ସେଇ ଯଦି ସେ ଏରିଆ ସେମିତି ଅଛି, ସେଇ ଏରିଆରେ ପକେଇ ଦିଅ। ମଣିଷ ସମାଜରେ ପକେଇଲେ ହେବ କ'ଣ? ଏଥିରେ କିଛି ଖରାପ ନାହିଁ। ମଣିଷ ସମାଜରେ ପକେଇବା ଉଦ୍ଦେଶ୍ୟ ହେଉଛି କେବଳ ଏଇଥିପାଇଁ ଯେ ସେଠି ମଣିଷ ଉଠେଇକି ତାକୁ ଡଷ୍ଟବିନ୍ରେ ପକେଇ ପାରିବ, କିନ୍ତୁ ଜନ୍ତୁ ନୁହେଁ। ତ ଏଇଟା ଟିକେ ସାଇଡ଼୍ ହେଇଗଲା, ଲୋକ ଯାଉ କି ଜନ୍ତୁ ଯାଉ, ସେ କ'ଣ ଗଛରେ ଯାଇକି ତ ବାଡ଼େଇ ହେବନି ନା, ସେ ତ ଫାଙ୍କା ରାସ୍ତା ଦେଇଯିବ। ଫାଙ୍କା ରାସ୍ତା କାଚ ପଡ଼ି ତା ଗୋଡ଼ରେ ପଶିବ। ସେ କ'ଣ ଚପଲ ପିନ୍ଧୁ ନା ଜୋତା ପିନ୍ଧୁଛି? ସୋ ଯାହା ବି ହଉ, ଆମର ଅଫ୍ ଟିକେ ସ୍ପିଡ଼ କରିଦେବା, କାହିଁକିନା ମୁଁ ବ୍ୟାଗ୍ ପକେଇ ଦେଇଛି କାନ୍ଧରେ। ସ୍ପିଡ଼ ସ୍ପିଡ଼ ଦେଲି ମାଗେ। ଆଚ୍ଛା, ବ୍ରେକିଂ ଯେଉଁଠି କରିବି କ'ଣ କରିବି? ନାଇଁ, ପଥର ଅଛି, କିଛି ଅସୁବିଧା ହେବନି। ଆଉ ପହଞ୍ଚିଗଲି ୟାର ଜଲ୍ଦି। ଆରେ ଆରେ, ଟ୍ରକ୍ଟା କ'ଣ ହେଇକି ଫସିଗଲା ଆଉ ସେଠୁ ଉଠି ପାରିଲାନି। ଚକା ପଛରେ, ଓହୋ ୟାର, ପଛରେ ଏତେ ଟ୍ରଲିଟା ଆଉ ପାୱାର ତ ଏଠି ନାହିଁ ସେଇଠି, ଆଉ ଉଠି ପାରିଲାନି। ତାର ଯେଉଁଠି ପାୱାର ସେଇଠି ଚକାଟା ଫସିଛି, ମାନେ ଯେଉଁ ଚକାରେ ତାର ମେସିନାରୀ ପାୱାର ସେ ଚକା କାଦୁଅରେ ଫସିଛି, ଉଠି ହେବନି ଆଉ କ'ଣ। ଏବେ ମିଳିଗଲା ପଏଣ୍ଟ, ଯେଉଁ ପଏଣ୍ଟରେ ହାତୀ କ୍ରସ୍ କରନ୍ତି। ଦେଖ, ଆଗରୁ ସେ ଭିଡ଼ିଓରେ ଗୋଟେ ପଏଣ୍ଟ ଥିଲା, ଯେଉଁ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା, ସେ ପଏଣ୍ଟରେ ଯେଉଁଠି ହାତୀ କ୍ରସ୍ କରିବାର ଥିଲା ସେ ପଏଣ୍ଟଟା ଦେଖିଥିଲି, କିନ୍ତୁ ସେ ପଏଣ୍ଟରେ ସରି ବ୍ୟାଡ଼୍ ଲକ୍ ଥିଲା, ଆଉ କ'ଣ କରିବି। ହାତୀ ଚଲାପଥ, ଗାଡ଼ିର 20, ଡାଳିଯୋଡ଼ା ବନାଞ୍ଚଳ, କଟକ ବନଖଣ୍ଡ। ଇଏ ହେଲା ସୁପର ଜାଗା। ହାତୀ ମେ ବି ଏଇ ଜାଗାରେ କ୍ରସ୍ କରିଥିବେ, କାହିଁକିନା ଦେଖ ଏଇଠୁ ଏତିକି ବୁଦ ବୁଦିକା ଜାଗା, ଆଉ ଏଇ ଯେଉଁ ଜାଗାଟା କେଉଁଠି, ଏଇ ସରି, ଏଇ ଯେଉଁ ଗଛଟା ଦେଖାହେଉଛି ଏଠି ତ ଏତେ ଇଏ ନାହିଁ, ଏଇପଟେ ହାତୀ କ୍ରସ୍ କରୁଥିବେ କେଉଁପଟୁ? ସେପଟ ପାହାଡ଼ ଆଡ଼କୁ, ଏ ପାହାଡ଼ ଆସୁଥିବେ, ଏ ଯେଉଁ ପାହାଡ଼ ଉପରେ ଦେଖାହେଉଛି ଏରିଆରେ ଚାଲନ୍ତି। ଆଉ ଇଏ ହେଲା ଗୋଟେ ଜିନିଷ। ଆଉ ଦେଖ ବାଦଲ ଭିତରେ ପାହାଡ଼ର ଦୃଶ୍ୟ କେତେ ବଢ଼ିଆ ଲାଗୁଛି।
ଭାଇମାନେ, ଫାଇନାଲି ମୁଁ ପହଞ୍ଚିଗଲି ବୁଢ଼ାକେନ୍ଦୁଆରେ। ଏଇଟା ବୁଢ଼ାକେନ୍ଦୁଆ ମାର୍କେଟ, ଏଠି ଲେଖା ହେଇଛି ବି ବୁଢ଼ାକେନ୍ଦୁଆ, ଯାଜପୁର, ଯାଜପୁର ଡିଷ୍ଟ୍ରିକ୍ଟର ବୁଢ଼ାକେନ୍ଦୁଆ ମାର୍କେଟ। ଏବେ ବୁଢ଼ାକେନ୍ଦୁଆ ଠାକୁରାଣୀଙ୍କ ପାଖକୁ ଯିବି। ଠାକୁରାଣୀ ପାଖରେ ଟିକେ ଦର୍ଶନ କରିକି, ଆମର ସେଠି ଜଣେ ଅଛନ୍ତି ଫ୍ୟାମିଲି ଫ୍ରେଣ୍ଡ, ତାଙ୍କ ଫ୍ୟାମିଲି ଫ୍ରେଣ୍ଡ କ'ଣ, ସେ ତ ମୋ ଭାଇ। ଆଉ ସେ ରାଜେଶ କହିଥିବେ, ଭିଡ଼ିଓରେ ତ ଦେଖିଛନ୍ତି ନା। ସ୍କିପ୍ ଯଦି ନ କରିଥିବେ, ଭିଡ଼ିଓ କଣ୍ଟିନ୍ୟୁସଲି ଦେଖୁଥିବେ, ତାହେଲେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ରାଜେଶ ଘର। ଇଏ ହେଲେ ମା ବୁଢ଼ା କେନ୍ଦୁଆ ବାବା, ମା ବାବା ଦୁଇ ଜଣ। ଜୟ ବାବା ବୁଢ଼ା କେନ୍ଦୁଆ। ହେଲା ହେଲେ ଠାକୁରେ। ଜୟ ବାବା ବାବା, ଜୟ ବାବା ବୁଢ଼ା କେନ୍ଦୁଆ ବାବା, ଜୟ ପ୍ରଭୁ। ଇଏ ଗୋଟେ ସିକ୍ୟୁରିଟି ଏ ବଜାରର ଏପଟ ସାଇଡ଼୍ର, ସେପଟ ଗୋଟେ ବଜାର ଅଛି, ଏପଟ ସାଇଡ଼୍ର ଏ ହେଲା ଏରିଆର ସିକ୍ୟୁରିଟି। ମୋତେ ଦେଖିଲା ନୂଆ ଲୋକ, ଏଠି କ'ଣ ରହିଲାଣି, ଆସିଥିଲା ଚେକ୍ କରିବା ପାଇଁ। ଚେକ୍ କରିଲା, ଦେଖିଲା ନା ଠିକ୍ଠାକ୍ ଅଛି, ପଳେଇଲା। ସୁପର यार। चलो मेरी बसंती, थोड़ा सैर करते हैं फिर से। आज का तो सैर अभी तक हो गया शायद 30 33 के आसपास। ଇଏ ଗୋଟେ ମାର୍କେଟ ଏପଟକୁ, ସେପଟେ ଏଇ ତ ଗୋଟେ ମାର୍କେଟ। ଆଉ ଏପଟେ ଗୋଟେ କମ୍ପାନୀଟା ଅଛି। ଏବେ ମୋ ମନରେ ଗୋଟେ ଡର ହେଇଗଲାଣି, ମୋର ଭିଡ଼ିଓ ଏବେ 17 ମିନିଟ୍ର ହେଇଗଲାଣି ନା, ତ 2 GB 3 GB ପାଖାପାଖି ଆସିଗଲାଣି। ବୁଢ଼ା କେନ୍ଦୁଆ ତ ଇଏ ହେଇଗଲା। ଆଜି ମୁଁ ଯାହା ପଚାରୁଥିଲି, ହାତୀ ଏଇଠି ମାତି ନାହାନ୍ତି, ହାତୀ ସେମିତି ଅଧିକା ମାନେ ଡିଷ୍ଟର୍ବାନ୍ସ କଲା ଟାଇପ୍ର କେହି ମାତି ନାହାନ୍ତି। ତ ଥିଲେ ସେପଟେ ଅଛି ଗୋଟା ଜାଗା, ମଞ୍ଚା ବି ଅଛି, ସେ ମଞ୍ଚାରେ ଯାଇ ବସିଥାନ୍ତି କି ଫରେଷ୍ଟରଙ୍କ ପଛରେ ସୁଟ୍ କରିବା ପାଇଁ ମୋବାଇଲରେ ଯେତିକି ବି ହଉ ମିଳିଥାନ୍ତା କାଳେ, ସେଇଟା ବି ହେବନି, ଚାନ୍ସ ନାହିଁ। ଆଉ ସଡ଼ନ୍ ଇଏରେ ସେମିତି ମୋତେ ଜଣା, ସଡ଼ନଲି ଆଉ କିଛି କ'ଣ ହେଇପାରେ କି ସାଙ୍ଗେ ସାଙ୍ଗେ ସବୁ ଜିନିଷ? ହଁ, କିଛି ଜିନିଷ ହେଇପାରେ ଯେଉଁଟା ଆମ ନିଜ ହାତରେ ଥାଏ। ସବୁ ଜିନିଷ ସଡ଼ନଲି କରିପାରିବା କଷ୍ଟ। ରାସ୍ତା ଭଲ, ଗାଡ଼ି ବି କେତେ ସ୍ପିଡ଼ ଯାଉଛି। ମୋଟରସାଇକେଲ ତ ସୁପର ଉଡ଼ୁଛି, ଗୋଡ଼ାଣିଟା ଅଛି। ମାନେ ଏଇଠୁ ବୁଲେଇବା ତ ହେଇଗଲା ଆମ କଳକଳାର ମଜା ନେବା। କଳକଳା ତ ଆଉ ରହିଲାଣି ସେପଟକୁ, କଳକଳା ଗାଁ, କଳକଳା ଗାଁ ବି ଗଲେ ଭଲ ଲାଗିବ, କିନ୍ତୁ ଆଜି ତ ଟାଇମ୍ ନାହିଁ ଯିବା ପାଇଁ। ଏବେ ମୋତେ ଘରକୁ ଫେରିଯିବାର ବି ଅଛି। ତ ଫେରିବାର ଭିଡ଼ିଓ ମୁଁ ଅଳ୍ପ ରାତିର ଯଦି କେଉଁଠି ସେମିତି ଲାଇଟିଂର ପାଇଲି କି ଛତିଆ ପାଖର ଯେଉଁ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା, ସେଇଟା କିଛିଟା କଭର୍ ଅପ୍ କରିବା ପାଇଁ କୋସିସ୍ କରିବି ଯେ ସ୍ପେସ୍ ନେଇକି। ତ ଏମିତି ଦେଖୁଥାନ୍ତୁ, ମଜା ନିଅନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଲାଗେନି କି ଅଧିକା ଟାଇମ୍ ବି ୱେଷ୍ଟ କରିବନି ହୁଏନି। ଆଉ ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ମୋତେ ଭଲ ଲାଗିବ, ମୋତେ ମୋଟିଭେଟ୍ ହେବ ଯେ ହଁ, ମୁଁ ଆଉ ଗୋଟେ ଭଲ ଭିଡ଼ିଓ ବନେଇବି, କାହିଁକିନା ମୋ ଭିଡ଼ିଓ ଦେଖିକି ଆଉ ଜଣେ ଲୋକ ଭଲ ଲାଗିଲା, ସେ ସବସ୍କ୍ରାଇବ୍ କଲେ, ତ ଏଇଟା ହେଉଛି ପ୍ଲସ୍ ପଏଣ୍ଟ, ଏଇଟା ହେଉଛି ପଜିଟିଭ୍ ଥିଙ୍କ। ଏଥିରେ କିଛି ବି ଲାଭ କ୍ଷତି ଏଥିରେ ସେମିତି କିଛି ନାହିଁ। କେଉଁ କେତେ କ'ଣ ହେବେ ନ ହେବେ, କ'ଣ ମିଳିବ ନ ମିଳିବ, ସେଇଟା ଯେମିତି କରିବା ସେମିତି ପାଇବା। ସବୁବେଳେ ସବୁ ଏ ଜିନିଷ ଠିକ୍। ଆଉ ଏବେ ଆଉ କ'ଣ କହିବି, ଏବେ ଯାଇକି ତାଙ୍କ ଘରକୁ ମେନଲି ଟିକେ କିଛି ସମୟ ରହିକି ଆଉ ସେପଟ ଟିକେ ପାହାଡ଼ ଦେଖି ବ୍ୟାକ୍ କରିବି ଘରକୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ତ ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ଦିଅନ୍ତୁ। ମୁଁ ପବ୍ଲିକରେ ଯେଉଁ ଭିଡ଼ିଓଜ୍ ଅପଲୋଡ଼ କରୁଛି, ଯଦି ମାନେ ଏମିତି ଆଗକୁ ବି ଗୋଟେ ଗୋଟେ ସାଇକେଲ ଟୁର୍ ହେବ ବି। ତ ନେକ୍ସଟ ଭାବିଛି ଛତିଆରେ ସେ ଯେଉଁ ପାହାଡ଼ ଅଛି, ସେ ଯେଉଁ ସାପ କହୁଥିଲି, ସେ ପାହାଡ଼ ଉପରେ ଚଢ଼ିବାର ପ୍ଲାନ୍, ନହେଲେ ଲଳିତଗିରି ମନ୍ଦିରକୁ ଯିବା ପ୍ଲାନିଂ, ଲଳିତଗିରି ପାହାଡ଼ ଚଢ଼ିବା ପ୍ଲାନ୍। ଦେଖିବା ଯେଉଁଟା ସୁଇଟେବଲ୍ ହେବ ସେଇଟା କରିବି। କିନ୍ତୁ ଯେଉଁଟା ଭାବିଥିଲି ବର୍ଷା ମିଳିବ ଭଲ ଲାଗିବ, ରେନିକୋଟ୍ ବି ଥିଲା, କିନ୍ତୁ ବର୍ଷା ତ ମିଳିଲାନି। ଆଉ ଓକେ, ଆଗରୁ ପବନ ମାଡ଼ ହେଉଛି ତ ମୁଁ ହାତ ଦେଇକି ଭିଡ଼ିଓ ଅଡ଼ିଓ ପାଇଁ ଆଗରୁ ପବନ ବ୍ଲକ୍ କରି ରଖିଛି, ଆଉ ମାନେ ନିଶ୍ୱାସ ବି ଫୁଲି ଯାଉଛି। ଏ ଯେଉଁ ବଡ଼ ଗୋଡାଉନଟା ଦେଖୁଛନ୍ତି, ସେ ଗୋଡାଉନଟା ବହୁତ ପୁରୁଣା। ତା ସାଇଡ଼୍ ପାହାଡ଼, ସେ ଗୋଡାଉନଟା ପାହାଡ଼ ପାଖରେ ପୁରା ଅଧା ଉପରେ ଏଠୁ ଦେଖାହେଉଛି। ସେଇ ସାଇଡ଼୍ ଦେଇକି ମୁଁ ଏବେ ଯିବି। ଆସୁଛି ବାବା, ଆସିବ, ପୁଣି ବି ଆସିବ। ଜୟ ବାବା ବୁଢ଼ା କେନ୍ଦୁଆଙ୍କର ଜୟ, ଜୟ ବାବା ବୁଢ଼ା କେନ୍ଦୁଆଙ୍କର ଜୟ, ଜୟ ବାବା ବୁଢ଼ା କେନ୍ଦୁଆଙ୍କର ଜୟ। ମୋର ଆକ୍ଚୁଆଲି ପ୍ଲାନ୍ ଥିଲା ଏବେ ସିଧା ସେ ପାହାଡ଼ ଉପରକୁ ଚାଲିଯିବା ପାଇଁ, ଅଲଗା ଆଉ ଟିକେ ଦୂରକୁ ଯାଇକି ସର୍ଟ ନେବା ପାଇଁ, କାହିଁକିନା ଫେରିବା ବାଟରେ ଚଳିବ, ଯେତେ ସମୟ ଲାଗିଲେ ଟେନସନ୍ ନାହିଁ। କିନ୍ତୁ ସେ ଯେଉଁ ରାଜେଶ ଦେଖା ହେଇଗଲେ, ତ ତାଙ୍କ ସାଙ୍ଗେ ଦେଖା ହେଲା, ତାଙ୍କ ଘରକୁ ଏପଟେ ଆସିଛି ତାଙ୍କ ଏରିଆକୁ, ତ ଘରକୁ ନ ଯିବି ଏଇଟା ଠିକ୍ ହେବନି, କାହିଁକିନା ସେଇଟା ମୋର ଆଉ ଗୋଟେ ଫ୍ୟାମିଲି। ଇଏ ହେଲେ ମୋର ପୁତୁରା, ରାଜେଶ ହେଉଛନ୍ତି ମୋର ପୁତୁରା ହିସାବରେ ହେବେ। ସେ ହିସାବରେ ଇଏ ବାବାଙ୍କର ଅତି କ୍ଲୋଜ୍, ଆଉ ବାବାଙ୍କର ଏରିଆ ତ କହିବାକୁ ଗଲେ ସେ ତାଙ୍କ ଟାଇମ୍ର ଏରିଆ, ଏବେ ଏ ଏରିଆ ବହୁତ ତଫାତ୍। ଜଙ୍ଗଲି ମାଛି ନା ସେ କ'ଣ ଗୋଟେ ଲାଗିଛନ୍ତି ବିଚାର। ଏ ପୁରୁଣା ଗୋଡାଉନ୍ ଏବେ ବନ୍ଦ ପଡ଼ିଛି। କେତେ ବଡ଼, କେତେ ଷ୍ଟ୍ରଙ୍ଗ, ଏଇଟା ଇଂରେଜ ଅମଳର। ଭାଇମାନେ, ଏଇ ଯେଉଁ ତାର ନାହିଁ, ଏଇ ଯେଉଁ ତାର ଦେଖୁଛନ୍ତି, ଏସବୁ ତାର ବ୍ୟାଟେରୀ ଦ୍ୱାରା, ବ୍ୟାଟେରୀ କନେକ୍ଟେଡ଼, ମାନେ ଲାଇନ୍ରେ କନେକ୍ଟେଡ଼ ନୁହଁ। ଭୋଲ୍ଟେଜ୍ ବହୁତ କମ୍। ହାତୀ ଆଉ ଆସି ପାଚେରୀ ଭାଙ୍ଗିବନି। ଏ ସିଙ୍ଗିଲ୍ ପଥର ପାଚେରୀ ହେଇଛି ନା, ସିଙ୍ଗିଲ୍ ପଥର ଯେମିତି ସିଙ୍ଗିଲ୍ ଇଟା 5 ଇଞ୍ଚ, ଯେମିତି ସିଙ୍ଗିଲ୍ ପଥର 20 25 30 ଇଞ୍ଚର। ତ ଇଏ ହେଲା ସେଇ ତାର। ଏଥିରେ ତାରରେ ବ୍ୟାଟେରୀ ଭୋଲ୍ଟେଜ୍ ଅଛି, ବ୍ୟାଟେରୀ କରେଣ୍ଟ ଅଛି। ଆଉ ହାତୀ ଏଥିରେ ଲାଗିଲା, ଟିକେ ନାଗରୁ ବ୍ୟାଟେରୀ ଗୁରୁ ଗୁରୁ କରିଦେଲା, ପଳେଇଲା ହାତୀ ଛାଡ଼ିକି। ଏଇ ଜିନିଷ ଏଇଟା ଅଛି ପୁରା ବାଉଣ୍ଡ୍ରି ଏଇଟା।